ବିଶ୍ୱ ମାନବିକ ଅଧିକାର ଦିବସ ପାଳନ କରାଯାଉଛି, ସେହି ଅବସରରେ ଏ ମାନବ ଶୃଙ୍ଖଳ। ଏବଂ ଆଜି ଆମେ ଏଠି ଗୋଟେ ପ୍ରତୀକାତ୍ମକ ଭାବରେ ଠିଆ ହେଇଛୁ ଏଇଥିପାଇଁକି ଯେ ମାନବିକ ଅଧିକାର ଏଇଟା ଗୋଟେ ନୂଆ କଥା ନୁହେଁ। ଏହାକୁ ମଣିଷ ତାର ସହଜାତ ଅଧିକାର, ମଣିଷ ଜନ୍ମଠାରୁ ତାର ମାଆର ଜରାୟୁରେ ଭ୍ରୂଣ ଅବସ୍ଥାରେ ଥିବାଠାରୁ ମର ଶରୀର ପୁରା ଶ୍ମଶାନରେ ଲୀନ ହେବା ପର୍ଯ୍ୟନ୍ତ ଏବଂ ତାପରେ ମଧ୍ୟ ମଣିଷର ଗୋଟେ ଅଧିକାର ରହିଛି ଏବଂ ସେ ଅଧିକାର ମର୍ଯ୍ୟାଦାପୂର୍ଣ୍ଣ ଅଧିକାର। ଏଇଟା ହେଉଛି ମାନବିକ ଅଧିକାର ଦିବସର ଗୋଟେ ବଡ଼ ବାର୍ତ୍ତା। ଏବଂ ମାନବିକ ଅଧିକାର କହିଲେ ସେଇଟା ଗୋଟେ ସାର୍ବଜନୀନ, ସମସ୍ତଙ୍କ ପାଇଁକି ପ୍ରଯୁଜ୍ୟ। ଏବଂ ମାନବିକ ଅଧିକାର କହିଲେ ତାହା ଅବିଚ୍ଛିନ୍ନ ଏବଂ ଅବିଚ୍ଛେଦ୍ୟ। ଏବଂ ଏ ଅଧିକାର, ଯେଉଁ ମାନବିକ ଅଧିକାର, ଏ ଅଧିକାରକୁ କୌଣସି ସମ୍ବିଧାନ ଦେଇନାହିଁ, ଏ ଅଧିକାରକୁ କୌଣସି ଗୋଷ୍ଠୀ ଦେଇନାହିଁ, ଏ ଅଧିକାରକୁ କେହି ଦେଇନାହିଁ, ତେଣୁ କେହି ନେଇଯାଇପାରିବ ନାହିଁ। ତେଣୁ ଆଜି ବିଶ୍ୱ ମାନବିକ ଅଧିକାର ଦିବସ ପାଳନ ଅବସରରେ ଏଇ ବାର୍ତ୍ତାଟା ଯେଉଁମାନେ ଶାସକ ଅଛନ୍ତି, ଯେଉଁମାନେ ଶାସନରେ ଅଛନ୍ତି, ଯେଉଁମାନେ କ୍ଷମତାକୁ ପ୍ରୟୋଗ କରିକିରି ଆଧିପତ୍ୟ ବିସ୍ତାର କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସାମାଜିକ ସ୍ତରରେ ରହିଛନ୍ତି, ଯେଉଁମାନେ ଜାତିଭେଦକୁ ନେଇକରି ହିଂସା କରୁଛନ୍ତି, ଯେଉଁମାନେ ଗଣତନ୍ତ୍ରକୁ ଗୋଟେ ସଂଖ୍ୟାଗରିଷ୍ଠବାଦ କରିକିରି ସେମାନେ ସାମ୍ପ୍ରଦାୟିକ ହିଂସା କରୁଛନ୍ତି, ଯେଉଁମାନେ ମହିଳାଙ୍କ ଉପରେ ଲିଙ୍ଗଭେଦ ପାଇଁ ହିଂସା କରୁଛନ୍ତି, ଯେଉଁମାନେ ଡିସେବିଲିଟି, ଯେଉଁମାନେ ଭିନ୍ନକ୍ଷମ ରହିଲେ ତାଙ୍କ ଉପରେ ହିଂସା କରୁଛନ୍ତି, ଯେଉଁମାନେ କିନ୍ନର ରହିଲେ, ତୃତୀୟ ଲିଙ୍ଗ ରହିଲେ, ସେକ୍ସୁଆଲ ମାଇନରିଟି ରହିଲେ ସେମାନଙ୍କ ଉପରେ ହିଂସା କରୁଛନ୍ତି, ଯେଉଁମାନେ ଶ୍ରମିକଙ୍କ ଉପରେ ହିଂସା କରୁଛନ୍ତି, ଯେଉଁମାନେ କୃଷକଙ୍କ ଉପରେ ହିଂସା କରୁଛନ୍ତି, ଏ ସମୁଦାୟ ହିଂସା, ସାମାଜିକ ସ୍ତରରେ ବି ଯେଉଁ ହିଂସା ରହିଛି, ସେମାନଙ୍କ ପାଇଁ କି ବାର୍ତ୍ତା ହେଉଛି ଯେ ଏଇ ଯେଉଁ ସମାଜପତିମାନେ ଯେଉଁମାନେ ଆଜି ଭାବୁଛନ୍ତି ସମାଜର ଗୋଟେ ପୋଲିସିଂ ସେମାନେ କରିବେ, ସେମାନଙ୍କ ପାଇଁ ବାର୍ତ୍ତା ହେଉଛି ଏ ଅଧିକାର ସେମାନେ ଦେଇନାହାନ୍ତି। ଏ ଅଧିକାର ମଣିଷ ତାର ଜନ୍ମରୁ ପାଇଛି ଏବଂ ମର ପରେ ମଧ୍ୟ ରହିବ। ତେଣୁ ତାକୁ ସେମାନେ ଛିନ୍ନ କରିବା ପାଇଁ ଅପଚେଷ୍ଟା କରନ୍ତୁ ନାହିଁ। ଯଦି କରନ୍ତି, ଯେଉଁଟା ଆମର ଜାତୀୟ ବିଶ୍ୱ ମାନବିକ ଅଧିକାର ଦିବସ ପାଳନ ଅବସରରେ ଯେଉଁ ପ୍ରିଏମ୍ବୁଲ ହେଇଛି, ତାହା ସାମାଜିକ ସ୍ତରରେ, ତାହା ରାଜନୈତିକ ସ୍ତରରେ ନିଶ୍ଚିତ ଭାବରେ ଅନରେଷ୍ଟ ସୃଷ୍ଟି କରିବ। ଯେଉଁମାନେ ଏଇ ଅନରେଷ୍ଟ ଚାହାନ୍ତି ନାହିଁ, ସେମାନେ ସମସ୍ତେ ଏଇଟା ସତର୍କ ହୁଅନ୍ତୁ। ସେମାନଙ୍କ ପାଇଁକି ଏଇଟା ଗୋଟେ ସତର୍କତା। ଏବଂ ଆମର ଯେଉଁମାନେ ବ୍ୟାପକ ଜନତା ରହିଲେ ତାଙ୍କ ପାଇଁକି ଅନୁରୋଧ ହେଉଛି, ଆହ୍ୱାନ ହେଉଛି ଯେ ଆମ ସମସ୍ତଙ୍କର ଯେଉଁ ଅଧିକାର ରହିଛି, ଏ ଅଧିକାରକୁ ସାବ୍ୟସ୍ତ କରିବା ପାଇଁକି ଆମେ ସଚେତନ ହେବା, ସଂଗଠିତ ହେବା ଏବଂ ଆଗକୁ ବଢ଼ିବା।